ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, 2003 ମସିହାରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ବହୁତ ହି ପପୁଲାର ପିକ୍ଚର ଆସିଥିଲା ବାଗବାନ। ଆମେ ସମସ୍ତେ ଦେଖିଲେ ପିକ୍ଚରରେ ଅମିତାଭ ବଚ୍ଚନ ବହୁତ ଭଲ ଆକ୍ଟିଂ କରିଥିଲେ, ହେମା ମାଲିନୀ ବଢ଼ିଆ ଆକ୍ଟିଂ କରିଥିଲେ। ତାଙ୍କରି ପୁଅ ପାଇଁ ସେ ଅଲୋଡ଼ା ସାଜିଲେ ଫିଲ୍ମରେ। ଆମେ ସମସ୍ତେ ଫିଲ୍ମ ଦେଖିଲେ, ପପକର୍ନ ଖାଇଲେ, ଦିଧାର ଆଖିର ଲୁହ ବୁହାଇଲେ ଏବଂ ସବୁ କିଛି ଭୁଲିଗଲେ। ଏଇଥିପାଇଁ ଭୁଲିଗଲେ କଥାଟି ମୁଁ କହୁଛି, କାରଣ ଆଜି ଯୋଉ ଘଟଣା ଗୁଡାକ ସାମ୍ନାକୁ ଆସିଛି ବହୁତ ଗୁଡାଏ, ଗୋଟିଏ ଦୁଇଟି ନୁହେଁ, ଅନେକ ଘଟଣା ସାମ୍ନାକୁ ଆସିଛି। ଦେବଗଡ଼ରୁ ଘଟଣା ସାମ୍ନାକୁ ଆସିଛି, ତା ସହିତ ଆମେ କହିପାରିବା ଅନୁଗୁଳରୁ ବି ବଡ଼ ଖବର ସାମ୍ନାକୁ ଆସିଛି, ବାଲେଶ୍ୱରରୁ 2 ଦିନ ତଳେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ବହୁତ ଜାଗାରେ ଏମିତି ହେଉଛି ଯେ ବାପା ମାଙ୍କୁ କେବଳ ଛୁଆ ନିର୍ଯାତନା ଦଉନାହାନ୍ତି, ପିଟି ପିଟି ମାରି ବି ଦଉଛନ୍ତି। ସର୍ଭେ ରିପୋର୍ଟ ଆମେ ଯଦି ଦେଖିବା ତାରି ମୁତାବକ କେବଳ ଭୁବନେଶ୍ୱର କଥା ଆମେ ଯଦି କହିବା ତାହେଲେ 82% ବରିଷ୍ଠ ନାଗରିକ ଅପମାନ ଏବଂ ଅସମ୍ମାନର ଶିକାର ହେଉଛନ୍ତି। ଏଇଟା ନିହାତି ଗୋଟେ ଚିନ୍ତାଜନକ ବିଷୟ, ଉଦ୍ବେଗଜନକ ବିଷୟ ଏବଂ ମତେ ତ ଦୁଃଖିତ କଲା, ନିହାତି ଭାବରେ ଆପଣଙ୍କୁ ବି ଦୁଃଖ ଦଉଥିବ। ତେବେ କାହିଁକି ଏସବୁ ସଂଖ୍ୟା ବଢୁଛି? ପରିବାର ଭିତରେ ଯୋଉ ସମ୍ପର୍କ ରହିବା କଥା ସେଇଟା କାହିଁକି ହୁଗୁଳା ପଡୁଛି? ଘରେ ବାହାରେ ସବୁ ଜାଗାରେ ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କାହିଁକି ବ୍ୟବହାର ଲୋକଙ୍କର ପରିବର୍ତ୍ତନ ଆସୁଛି? ଆଖିରେ ଯେଉଁଭଳି ଭାବରେ ଦେଖିବା କଥା ସେଇଭଳି ଭାବରେ ଆମେ କାହିଁକି ଦେଖିପାରୁନାହୁଁ? ଅନେକ ଉଦ୍ବେଗ ଆସୁଛି, ତାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ରହିଛି। ବିଷୟବସ୍ତୁ ବିଡ଼ମ୍ୱିତ ବାର୍ଦ୍ଧକ୍ୟ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଯୁଗଳ କିଶୋର ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର, ରଞ୍ଜୟ କୁମାର ଦାସ ଅଛନ୍ତି ହେଲ୍ପେଜ୍ ଇଣ୍ଡିଆର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ଏବଂ ଚନ୍ଦ୍ରନାଥ ଦାନି ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବା। ବହୁତ ଗୁଡ଼ା ଏକ୍ଜାମ୍ପଲ ମୁଁ ଦେଲି, କୋଉ କୋଉ ଅଞ୍ଚଳରୁ କେତେ ଘଟଣା ସାମ୍ନାକୁ ଆସିଛି। କିଛିଟା ହୁଏତ ଦୁଇ ଚାରିଟା କହିଛି, 40ଟା ହୁଏତ କହିପାରି ନାହିଁ। କେବେ ଆପଣ ଅନୁଭବ କରିଛନ୍ତି ଯେ ନାଇଁ, ଆଜିକାଲିର ସମାଜ, ଆଜିକାଲିର ପିଲା, ଆମର ପରପିଢ଼ି ମତେ କୋଉଠି ନା କୋଉଠି ବୁଝୁନାହାନ୍ତି?
ଆପଣ ଯାହା କହିଲେ ଇଏ ସଠିକ୍ ଭାବରେ, କିଛି ଭୁଲ ନୁହେଁ, ଠିକ୍। କିନ୍ତୁ ଆମ ପାଖକୁ ଯେଉଁ ପ୍ରକାର ଖବର ଆସିକି ପହଞ୍ଚୁଛି, ପ୍ରକୃତ ଜନ ଯାହା ଘଟଣାର 6 ଭାଗରୁ 8 ଭାଗ ଭିତରେ ହିଁ ପହଞ୍ଚୁଛି। ଇଏ 20ରୁ 25 ଭାଗ ଏମିତି ଘଟୁଛି ବର୍ତ୍ତମାନ ସମୟରେ, କିନ୍ତୁ ଆମ ପାଖକୁ ବା ଥାନାକୁ, ଆମର ଯେଉଁ ମିଡ଼ିଆ ପାଖକୁ ଆସିକି ପହଞ୍ଚି ପାରୁନି।
ନାଇଁ, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ପ୍ରଥମେ ମୁଁ ନେବା ପାଇଁ ଚାହିଁବି।
ପର୍ସନାଲ ଏକ୍ସପିରିଏନ୍ସ, ଆମ ପାଖକୁ ଏମିତି ବହୁତ ଖବର ଆସୁଛି। ବେଶୀ ଆମ ପାଖକୁ ଯେଉଁ ଖବର ଆସୁଛି, ବୃଦ୍ଧ ମହିଳାମାନଙ୍କର ବେଶୀ ଖବର ଆସୁଛି। ମହିଳାମାନେ ବେଶୀ ନିର୍ଯାତିତ ହେଉଛନ୍ତି। ଆମ ସମାଜରେ ଆମେ ବର୍ତ୍ତମାନ ଦେଖୁଛୁ, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ଲଞ୍ଜିଭିଟି ବା ବଞ୍ଚିବାର ସମୟ ଅଧିକ। ତେଣୁ ମହିଳାମାନେ ବେଶୀ ବର୍ତ୍ତମାନ ସମାଜରେ ନିର୍ଯାତିତ ହେଉଛନ୍ତି। ଏହି ନିର୍ଯାତନା ବିଷୟରେ ଆଉ ଗୋଟେ ଦିଗ ରହୁଛି ସେମାନଙ୍କର ଆର୍ଥିକ ଦୁରବସ୍ଥା ଏବଂ ତା ସାଥେ ସାଥିରେ ମଦ ନିଶା। ଏଇ ଯୋଡ଼ିକ ଜିନିଷ ବର୍ତ୍ତମାନ ସମାଜକୁ କଳୁଷିତ କରିସାରିଲାଣି ଏବଂ ଆମର ଯେଉଁ ସାମାଜିକ ମୂଲ୍ୟବୋଧ ରହିବା କଥା, ସେ ସାମାଜିକ ମୂଲ୍ୟବୋଧ ମଧ୍ୟ ଘରେ ଘରେ କମିଗଲାଣି। ତାର ଅନ୍ୟ ଏକ କାରଣ ହେଉଛି ଫୁଡ଼ି ସେ ଆମର ଆଧୁନିକକରଣ, ଆଧୁନିକତା ଭିତରେ କେହି କାହାର ନୁହନ୍ତି, ଏଇଭଳିଆ ଜିନିଷ ଆସୁଛି। ତାଙ୍କ
ମାନେ ଗୋଟେ ପରିବର୍ତ୍ତିତ ସାଂସ୍କୃତିକ ମୂଲ୍ୟବୋଧ ଯୋଉ ରହିଛି ତାକୁ ନେଇ ହଉ ବା ବୈଷୟିକ ଜ୍ଞାନକୌଶଳ ଅଛି ତା ଦେହରେ ଆମେ ଯୋଉ ନିମଗ୍ନ ହେଇଯାଉଛୁ, ବହୁତ ଗୁଡ଼ାଏ କାରଣ ଆସୁଛି। ଶ୍ରୀଯୁକ୍ତ ଦାନି, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ଯୋଉ କଥା ଆମେ ଟିଭି ସ୍କ୍ରିନରେ ପ୍ରତିଦିନ ଦେଖାଉଛେ, ଯୋଉ ଖବର ଦେଖାଉଛେ, ନିହାତି ଭାବରେ ଆପଣଙ୍କୁ ମଧ୍ୟ ଦୁଃଖିତ କରୁଥିବ ସେ ଘଟଣା। କାହିଁକି ସମ୍ପର୍କରେ ଏତେ ଫାଟ, କାହିଁକି ଏତେ ହୁଗୁଳା ବର୍ତ୍ତମାନ ସମ୍ପର୍କ?
ଦେଖନ୍ତୁ, ଏଇଟା ହେଉଛି ମୁଁ ଯାହା ଦେଖେ, ମୁଁ ଯାହା ଅନୁମାନ କରେ, ଏଇଟା ବୋଧେ ଗୋଟାଏ ଜିନିଷ ଆମର ଯୋଉ ସୋସିଆଲ କନଷ୍ଟ୍ରକ୍ସନ ଆଗରୁ ଗୋଟେ ଥିଲା, ଯୋଉଟା ଭାତୃଭାବ ଗାଁ ଗହଳିରେ ଥିଲା, ଯୋଉଟା ବାପା ମା କିମ୍ବା କମ୍ୟୁନିଟିରୁ ଛୁଆ ଶିଖୁଥିଲେ, ସେଇ ଜିନିଷଟା ଯୋଉଟା ଆମର ଯୌଥ ପରିବାର ଧୀରେ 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 ଭାଙ୍ଗିଗଲା ପରେ, ଯୋଉଟା ଆମର ନ୍ୟୁକ୍ଲିୟସ୍ ଫ୍ୟାମିଲି ଧୀରେ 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 ଆମେ ଛୋଟ ହେଇଗଲେ, ଗୋଟେ ତାମାନେ କ'ଣ ପୁରା ମେକାନାଇଜଡ ଲାଇଫରେ ଆମେ ପଡ଼ିଲେ, ସକାଳୁ ଉଠିଲେ, କାମକୁ ଗଲେ, ସନ୍ଧ୍ୟାରେ ଆସିଲେ, ଆମର ସେ ସୋସିଆଲ ଭ୍ୟାଲ୍ୟୁସ୍ କମି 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 ଧୀରେ ଆସିଲା। ତ ଆମର ସେଠି ଆଉ ଆମର ଶବ୍ଦ ବା ଆମ୍ଭମାନଙ୍କ ଶବ୍ଦ ସେଠି ଉହ୍ୟ ହେଇଗଲା। ସେଠି ଆସିଗଲା ମୁଁ, ମୋର ସେଲ୍ଫିଶନେସଟା କ୍ରିଏଟ୍ ହେଇଗଲା। ତ ସେଠୁ ସେଇ ସେଲ୍ଫିଶନେସଟା ଧୀରେ ଧୀରେ ଆସିକି ନିଜ ଘରେ ନିଜର ଯୋଉ ପରିଜନ ଅଛନ୍ତି, ନିଜ ବାପା ମା ଏଇ ସବୁ ମାନଙ୍କ ଉପରେ ସେଟା ଧୀରେ ଧୀରେ ସେଠି ପରିଲକ୍ଷିତ ହେଇ ହବାର ଆରମ୍ଭ ହେଲାଣି। ତ ଏଇଟା ନିହାତି ଗୋଟେ ଦୁଃଖଦାୟକ ଜିନିଷ। ଆଉ ୟାକୁ ଷ୍ଟେବିଲାଇଜ କରିବାରେ ସୋସିଆଲ ର ଯେତିକି ଦାୟିତ୍ୱ ଅଛି, କମ୍ୟୁନିଟି ତା ଅପେକ୍ଷା ବହୁତ ଗୁରୁ ଦାୟିତ୍ୱ। ଏସ୍ପେସିଆଲି ଫ୍ୟାମିଲି, ଯୋଉଟା ମଡର୍ଣ୍ଣାଇଜ ଫ୍ୟାମିଲିରେ ଯୋଉ ବାପା ମା ରହୁଛନ୍ତି, ସେମାନେ ବହୁତ ବ୍ୟସ୍ତତା ହୁଏତ ରହିପାରୁଥାନ୍ତି, କିନ୍ତୁ ତା ବାଦେ ବି ସେମାନେ ତାଙ୍କ ଛୁଆମାନଙ୍କୁ ଯଦି ଗୋଟେ ଭ୍ୟାଲ୍ୟୁଜ ଦିଅନ୍ତି, ତାହେଲେ ଏଇସବୁ ହୁଏତ କିଞ୍ଚିତ ମାତ୍ରାରେ ହୁଏତ କମିପାରେ।
ଆମେ ନୁହେଁ, ଏବେ ମୁଁରେ ହିଁ ଆମେ ସୀମିତ ହେଇଯାଉଛେ, ବୋଧହୁଏ ସେଇଟା ଗୋଟେ ପ୍ରମୁଖ କାରଣ। ଯିବା ପାଇଁ ଚାହିଁବେ, ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ଦାସ, ଆପଣ ଠାରୁ ଉତ୍ତର ନେବି। ଯୋଉ ତଥ୍ୟ ଆସୁଛି ତା ଉପରେ ତ ନିହାତି ଆଲୋଚନା କରିବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ଏଇ ଯୋଉ ମାରପିଟ ଘଟଣା ଆପଣ ବି ଦେଖିଥିବେ, ଆଜି ଦୁଇ ଗୋଟି ଘଟଣା ସାମ୍ନାକୁ ଆସିଛି, ଆଉ ଗୋଟେ ଜାଗାରେ ଭାଇ ଭାଇ ବି ମାରିଛି। କିନ୍ତୁ ଆମେ ଯଦି ବୟସ୍କ ବ୍ୟକ୍ତି ବିଶେଷଙ୍କ କଥା ଦେଖିବା, ତାହେଲେ କାହିଁକି ଏଇଭଳିଆ ଜିନିଷ, ଏତେ ମଣିଷ ପଣିଆ ଏମିତିଆ କେମିତିଆ ମରିଯାଇପାରେ କି ନିଜ ବାପା ମାଙ୍କୁ ପିଟି ପିଟିକି ମାରିଦେବ, ହାଣିକି ମାରିଦେବ ବା ଗୁଳି କରି ମାରିଦେବ?
ଦେଖନ୍ତୁ, ତ ଆମେ ଯାହା ଦେଖୁଛୁ ବା ଆମ ନିଜର ଅଭିଜ୍ଞତା ବା ଆମେ ବର୍ଷକୁ ବର୍ଷ ଯାହା ଆମେ ସର୍ଭେ କରୁଛୁ, ସେ ସର୍ଭେରେ ଆମେ ଦେଖିବାକୁ ପାଇଛୁ ଯେ ବରିଷ୍ଠ ନାଗରିକମାନେ କାହିଁକି ଆଜି ଅବହେଳା ହେଉଛନ୍ତି। ଏଥିରେ ସମ୍ପତ୍ତି ପାଇଁ ଗୋଟେ କାରଣ ହେଇପାରିଛି। ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ସେ ସମ୍ପତ୍ତି ପାଇଁ ବି ସେମାନେ ଏଇଭଳି ବାର୍ଦ୍ଧକ୍ୟ ଅବହେଳିତ ହେଉଛନ୍ତି। ମଦ ଗୋଟେ କାରଣ ଗୋଟେ ସାଜିଛି, କାହିଁକିନା ମଦ ପାଇଁ ବି ତାଙ୍କର ମାନସିକତା ସେମାନେ ମାନବିକତା ସେମାନେ ହରେଇ ବସୁଛନ୍ତି, ବାପାଙ୍କୁ ବାଡ଼ଉଛନ୍ତି, ପୁଅକୁ ବାଡ଼ଉଛନ୍ତି, ମାଆକୁ ବାଡ଼ଉଛନ୍ତି, ଏମିତି ହେଉଛି। ଏବଂ ଏସବୁ ସଚେତନତାର ଗୋଟେ ଅଭାବ ରହିଛି। ଆମେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦୁର୍ବ୍ୟବହାର ସଚେତନତା ଦିବସ, ଏଇ ଆଜି ବି ଆମେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ ବରିଷ୍ଠ ନାଗରିକମାନଙ୍କୁ ସାରା ଭୁବନେଶ୍ୱରରେ, ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଏବଂ କଟକରେ ମଧ୍ୟ କରିଥିଲୁ ଏବଂ ସମସ୍ତଙ୍କୁ ଆମେ ସାମିଲ କରିଛୁ। ଏଥିରେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯୁବପିଢ଼ିମାନେ ଅଛନ୍ତି। ଏହାର ରୋକିପାରିବା ଏଇଥିପାଇଁ ଯେ ଆମେ ଯଦି ସଚେତନ ହେବା, ଯୁବପିଢ଼ି ହୁଅନ୍ତୁ, ନିଜର ପୁଅ ଝିଅ ହୁଅନ୍ତୁ, ସମସ୍ତେ ଯଦି ସଚେତନତା ହେବା।
ନାଇଁ, ଠିକ ଅଛି। ଅପମାନିତ ଆଉ ଯୋଉଭଳି ଭାବରେ କୁହାଯାଉଛି ଅସମ୍ମାନିତ ବୟୋଜ୍ୟେଷ୍ଠଙ୍କ ଭିତରେ ଭୁବନେଶ୍ୱର ଏକ ନମ୍ବରରେ ଅଛି, ମାନେ ସେଇ ଯୋଉ ସର୍ଭେର ଆଧାରଟା କଣ, କେମିତିଆ କଣ ଆପଣଙ୍କର ଥିଲା ପୁରା ପ୍ରୋସିଜିଅର?
ନିଶ୍ଚୟ ଦେଖନ୍ତୁ, ଏ ବର୍ଷ ଯେଉଁ ସର୍ଭେ ହେଇଥିଲା ପୁରା ହେଲ୍ପେଜ୍ ଇଣ୍ଡିଆ ପ୍ରତିବର୍ଷ କିଛି ନା କିଛି ତଥ୍ୟକୁ ନେଇକି କରେ। ତେଣୁ ଏଇ ବର୍ଷ ଯେଉଁ ସର୍ଭେ ହେଇଥିଲା 23ଟି ରାଜ୍ୟ ଏଥିରେ ପ୍ରକାଶ ଆମେ ସାମିଲ କରିଥିଲୁ ଏବଂ ଭୁବନେଶ୍ୱର ସେଥିରେ ଗୋଟେ ସିଟି ଥିଲା। ଏବଂ ଭୁବନେଶ୍ୱର ତଥ୍ୟ ଯାହା କହୁଛି, ଏବଂ ଏଠି 82% ଲୋକ ନିର୍ଯାତନା ହେଉଛନ୍ତି କେଉଁଠି ନା କେଉଁଠି, ଘରେ ହୁଅନ୍ତୁ ବା ବାହାରେ ହୁଅନ୍ତୁ, ବ୍ୟାଙ୍କରେ ହୁଅନ୍ତୁ, ଯେକୌଣସି ଜାଗାରେ ହେଉନା କାହିଁକି ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏବଂ ସେମାନଙ୍କ ଭିତରୁ 34% ଲୋକ ସେମାନେ ନିର୍ଯାତନା ହେଲେ ସୁଦ୍ଧା ସେମାନେ କହିପାରୁନାହାନ୍ତି, ପ୍ରକାଶ କରୁନାହାନ୍ତି। କାହିଁକି ନା ସେମାନେ ନିଜର ପରିବାରର ଯେଉଁ ମାନ ସମ୍ମାନଟା ବାହାରେ ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଇ ଯେଉଁ ଜିନିଷ ମନୋଭାବ ରହୁଛି, ସେମାନେ ହୁଏତ କହିଥିଲେ କିଛି ନା କିଛି ଆମେ ସମାଧାନ ରାସ୍ତା ବାହାର କରିଥାନ୍ତେ, ହୁଏତ ପୋଲିସ ପାଖରେ କହିଥିଲେ ତାର ସମାଧାନ ହେଇପାରିଥାନ୍ତା, ବରିଷ୍ଠ ନାଗରିକ ପାଖରେ କହିଥିଲେ, ସଂଘ ଯେଉଁ ଅଛି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚେଷ୍ଟା କରିବି। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ, ଆମକୁ କହୁଥିଲେ ଶ୍ରୀଯୁକ୍ତ ଦାସ ଯେ ଘର କଥା ବାହାରେ ପଦାରେ ନ ପଡୁ, ଏଇଆ ବହୁତ ବାପା ମା ଭାବୁଛନ୍ତି, ସେଇଥିପାଇଁ ହୁଏତ ସମସ୍ୟାର ସମାଧାନ ହେଇପାରୁନାହିଁ। ଏମିତିଆ କେବେ କଥା ଖୋଲିକିରି କହିଛନ୍ତି ଯୋଉମାନେ ବି ବୟୋଜ୍ୟେଷ୍ଠ ଅଛନ୍ତି ଘରର?
ସେଭଳିଆ ଖବର ବି ଆମ ପାଖକୁ ଆସିଛି, ସେମାନେ କହୁଛନ୍ତି, କିନ୍ତୁ ତାଙ୍କର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଝିଅମାନେ କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଆଜି ବି ଗୋଟେ ପେପର ବାହାରିଛି, ଝିଅ ତାଙ୍କର ଘରୁ ବିତାଡ଼ିତ କରିଦେଇଛି।
ହୁଁ
ଏ ମୁଖ୍ୟ କାରଣ ରହୁଛି ସମ୍ପତ୍ତି। ଯେ ସମ୍ପତ୍ତି ଯେଉଁ ହେଉଛି, ଯେଉଁ ଯେ ସେଥିରେ ଯେ ଝିଅର ଯେଉଁ ମାନସିକତାଟା ସେଇଟା ବି ବଦଳି ଯାଉଛି, ତା ସ୍ୱାମୀ ତା ଉପରେ ବି ପ୍ରେସର ପକାଉଛି ଯେ ତାର ବି ସ୍ୱାମୀର ଲୋଭ ଆସୁଛି ଝିଅ ଉପରେ, ତାର ରହୁନି ତାର ସ୍ୱାଧୀନତା।
ହୁଁ
ସେ ବି ପ୍ରେସର ପକାଇ କହୁଛି ମା ତୁ ଦସ୍ତଖତ କରେ, ମା ଯେହେତୁ ସମ୍ପତ୍ତିର ଅଧିକାରିଣୀ। କିନ୍ତୁ ସେଠି ମଧ୍ୟ ଇମ୍ବାଲାନ୍ସ ତାଙ୍କ ଭିତରେ ରହୁନି, ବାଲାନ୍ସ ରହୁନି। ତେଣୁ ସେଠି ସେ ତାର କହୁଛି ମୋତେ ଦେ, ଜାଗା ଦେ, ଘର ଦେ, ଯଦି ନ ଦେବୁ ତୁ ଏଇ ଘରୁ ବାହାରେ।
ହୁଁ
ୟାକୁ କିନ୍ତୁ ଆଇନ ଆମ ପାଖରେ ବହୁତ ଅଛି ଯେ ପ୍ରୋଟେକ୍ସନ୍ ଦେବା ପାଇଁ, କିନ୍ତୁ ସେ ଆଇନ କି ନେଇକିନି ଉପଯୋଗ କରିବା ପାଇଁ ମାହାର ମାନସିକତା ନାହିଁ ଯେ ମୁଁ କରିବି। କାହିଁକି ନା ସେ ସବୁବେଳେ ତାର ରହୁଛି ଆପତ୍ୟ ସ୍ନେହ ଯେ ମୋ ପୁଅ, ଇଏ ମୋ ଝିଅ, ଇଏ ମୋର, ଆକୁ ମୁଁ ଜନ୍ମ ଦେଇଥିଲି ପିଲାଦିନୁ। କିନ୍ତୁ ସେଇ ଯେଉଁ ଆପତ୍ୟ ସ୍ନେହ ପିଲା ପାଖରେ ରହୁନି, ସେ ମାନବିକତାଟା ପିଲା ଉଡ଼େଇ ସାରିଲାଣି। ତାର ରହୁଛି ଯେ ବାପା ମା ତ ବୁଢ଼ା ହେଇଗଲେଣି, ଆଉ ପ୍ରଡ଼କ୍ଟ ବି ନୁହନ୍ତି, ରୋଜଗାର କରିକି ଗୋଟେ ଟଙ୍କା ଘରକୁ ଆଣିବାର ନାହିଁ, ମୋର ବି ଇନକମ୍ ନାହିଁ।
ମାନେ ଆମେ ମୋଟାମୋଟି ଭାବରେ ପୁରା ହିସାବରେ ଚଳୁଛେ। ଏଇଠି ଶ୍ରୀଯୁକ୍ତ ସାହୁ, ଯୋଉ ତଥ୍ୟ 2017 ସର୍ଭେ ରିପୋର୍ଟର ତଥ୍ୟ ଉପରେ ଆମେ ଯଦି ନଜର ପକାଇବା, ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା 21%, ଔଷଧ ଦୋକାନରେ ବା ଔଷଧ ଦୋକାନୀଙ୍କ ଦ୍ୱାରା 32%, ମଲ୍ ଷ୍ଟାଫଙ୍କ ଦ୍ୱାରା 31% ବରିଷ୍ଠ ନାଗରିକ ଅପମାନିତ, ଦୁର୍ବ୍ୟବହାରିତ ହେଇଛନ୍ତି।
ହଁ, ହିସାବରେ ପୁରା ମୋଟା
ଏଇଠି ଗୋଟେ ଜିନିଷ ଆସୁଛି, ଏସବୁ ଅଞ୍ଚଳରେ କେମିତିଆ ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି ବା କେମିତିଆ ଭାବରେ ମିସବିହେଭ କରାଯାଉଛି ବୋଲି ଆପଣ କହିବେ?
ବ୍ୟାଙ୍କରେ ହେଉ କିମ୍ବା ଔଷଧ ଦୋକାନ ଯେଉଁଟା ଆପଣ ସାଇଟ୍ କଲେ ବର୍ତ୍ତମାନ ଆମକୁ କହିଲେ, ସେଥିରେ ତାଙ୍କୁ ଲାଇନରେ ଛିଡ଼ା ହେବା ପାଇଁ କୌଣସି ବ୍ୟାଙ୍କରେ ଏପର୍ଯ୍ୟନ୍ତ ମଧ୍ୟ ଆମେ କହିଲେ ମଧ୍ୟ ତାଙ୍କୁ ସେମାନେ ଡେଭଲପ୍ କରୁନାହାନ୍ତି।
ହୁଁ
ତାଙ୍କ ବ୍ୟାଙ୍କର ହେଡ଼୍କୁ କହିଲେ ମଧ୍ୟ ସେ ହଁ ମାରି ଦେଉଛନ୍ତି, କିନ୍ତୁ କରୁନାହାନ୍ତି। କାହାର ଆନ୍ତରିକତା ରହୁନି। ବ୍ୟାଙ୍କରେ ଯେତେବେଳେ ଲାଇନ୍ ଲଗେଇକିନି ଆଗରେ ୟଙ୍ଗ ମ୍ୟାନ୍ ଥିବେ, କିନ୍ତୁ ସେମାନେ ଟିକେ ସମ୍ମାନ ଦେବେନି ଯେ ବରିଷ୍ଠ ନାଗରିକଙ୍କୁ ଆଗକୁ ଛାଡ଼ିଦେବା ପାଇଁ। ଯଦି ବି କୌଣସି ବରିଷ୍ଠ ନାଗରିକ ଆଗକୁ ପଳେଇଲେ ସେଠି ମଧ୍ୟ ଅବଜେକ୍ସନ୍ କରିବ, କାହିଁ ପଳେଇଲ, ସେ ମଉସା ବୋଲି ବି ମଧ୍ୟ କହିବେନି, ଏ ବୁଢ଼ା କାହିଁ ପଳେଇଲ, ଏଭଳିଆ ବି ଅସମ୍ମାନ ଅଛି।
ହୁଁ
ତା ମାନେ ଏ ସମ୍ପୂର୍ଣ୍ଣ ମାନସିକତା ବର୍ତ୍ତମାନ ଦୁର୍ବଳ ହେଇଗଲାଣି ବା ରୋଗାକ୍ରାନ୍ତ ହେଇଗଲାଣି।
ହୁଁ
ଆକୁ କେମିତି ଆମେ ସଜାଡ଼ିବାକୁ ହେଲେ ଆମେ ସ୍କୁଲ କଲେଜରେ ଆମେ ଗୋଟେ କୋର୍ସ କରିକି ତାଙ୍କୁ ପଢ଼ିବାକୁ ପଡ଼ିବ, ତାଙ୍କୁ ସଚେତନତା କରିବାକୁ ପଡ଼ିବ ଯେ ତୁମର କର୍ତ୍ତବ୍ୟ କ'ଣ ସମାଜରେ।
ହୁଁ
ତୁମକୁ ଯିଏ ଆଜି ପୃଥିବୀର ଆଲୋକ ଦେଖେଇଛି ତା ପ୍ରତି ତୁମର କର୍ତ୍ତବ୍ୟ କ'ଣ ଅଛି, ନ୍ୟୁନତମ କର୍ତ୍ତବ୍ୟ। ଯଦି ତୁମେ କର୍ତ୍ତବ୍ୟ ନ କରିବ, ବାପା ମା ସେତିକି ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି। ଆର ବିଭିନ୍ନ କାରଣ ଅଛି। ତାଙ୍କର ମାନସିକତା ନିଜର ଦୁର୍ବଳତା ହେଇଯାଉଛି। କାହିଁକିନା ଆଜି ମୁଁ ଯେତେ ଷ୍ଟ୍ରଙ୍ଗଲି ଗୋଟେ ପ୍ରୋବ୍ଲେମକୁ, କୌଣସି ସମସ୍ୟା ଆସିଲେ ମୁଁ ସମାଧାନ କରିପାରିବି, ମୋର ଯେଉଁ ଇମୋସନାଲ୍ ତାକୁ ମୁଁ କଣ୍ଟ୍ରୋଲ କରିପାରିବି, କିନ୍ତୁ ମୋର ବୟସ ଯେତେ ବଢ଼ି ବଢ଼ି ଯାଉଛି ସେଇ ବୟସ ଅନୁସାରେ ମୋର ଷ୍ଟ୍ରେଙ୍ଗଥ ନାହିଁ, ମୋର ଆଉ ଶକ୍ତି ନାହିଁ।
ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ କମି କମି ଯାଉଛି। ଠିକ ଅଛି, ଶ୍ରୀଯୁକ୍ତ ଦାନି, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଏଇଠି ବହୁତ ଲୋକ ଜାଣିପାରୁନାହାନ୍ତି ସେମାନେ କ'ଣ କରିବେ କ'ଣ ନାହିଁ। ଛୋଟିଆ ଛୋଟିଆ ଜିନିଷ ଯୋଉ କଥା କୁହାଯାଉଛି ଯେ ମଲରେ ହଉ ବା ବ୍ୟାଙ୍କରେ ହଉ ବା ଅନ୍ୟାନ୍ୟ ସ୍ଥାନରେ ହଉ, ଛୋଟ ଛୋଟ ଜିନିଷ ବହୁତ ବାଧୁଛି, ବହୁତ ଖରାପ ଲାଗୁଛି। ୟାକୁ ନେଇ ଲୋକ କିଛି କରିପାରିବେ କି? ତାଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି?
ନିହାତି କରିପାରିବେ, କାହିଁକି କରିପାରିବେନି? ଆମର ବିଭିନ୍ନ ସାର୍ ଯେମିତି ଏବେ କହୁଥିଲେ, ବହୁତ ଗୁଡ଼େ ନିୟମ କାନୁନ ଆମର ଏଠି ଲାଗୁ ଅଛି, ଯୋଉଟାକି Maintenance of Welfare of Parents and Senior Citizen Act 2007ରେ ଗୋଟେ ଆକ୍ଟ ଅଛି। ତାକୁ ଆମ ଓଡ଼ିଶା ସରକାର ତାକୁ 2009ରେ ତାର ରୁଲ୍ ଫ୍ରେମ୍ କରିଛନ୍ତି। ତ ଏଠି ପର୍ଟିକୁଲାର କରିଛନ୍ତି କିଏ କୋଉ ଭଳିଆ ସର୍ଭିସ ପ୍ରୋଭାଇଡ କରିବ। ନିହାତି ଭାବରେ ସେଟା ଇମ୍ପ୍ଲିମେଣ୍ଟେସନ ପରଫେକ୍ଟଲି ହଉନି।
ନାଇଁ, ବହୁତ ଲୋକ ଜାଣୁନାହାନ୍ତି, ବହୁତ ଲୋକ ବି ଜାଣୁନାହାନ୍ତି।
ଯଦି ହୁଅନ୍ତା ଆଜ୍ଞା, ବହୁତ ଲୋକ ତା ବିଷୟରେ ଆୱେର ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କେହି କାହାରି ସେଇଥିପ୍ରତି ଦୃଷ୍ଟି ହିଁ ନାହିଁ, କାହିଁକି ନା ଏମାନେ ଭାବୁଛନ୍ତି ଏଇଟା ଗୋଟେ ଅଲୋଡ଼ା ଜିନିଷ ଗୋଟେ ରହିଯାଇଛି, ତାଙ୍କୁ ଗୋଟେ ଜଷ୍ଟ ସୋସାଇଟିରେ ଆମେ ଗୋଟେ ଇନକ୍ଲୁଡ କରିବା, ଇନକ୍ଲୁଜନର ଲାର୍ଜର ଇନକ୍ଲୁଜନରେ ଗୋଟେ ତାକୁ କେତେବେଳେ କେମିତି ତାଙ୍କୁ ଗୋଟେ ରେସ୍ପେକ୍ଟ ଦେଖେଇଦେଲେ ସିଏ ଆମ କାମ ସରିଲା। କିନ୍ତୁ ଏଇ ପ୍ରଶାସନକୁ ଆମେ ଆୱେର କରିବା କଥା ଯେ ଏଇମାନେ ମଧ୍ୟ ଆମ ସୋସାଇଟିର ଗୋଟେ ବହୁତ ଭ୍ୟାଲୁଏବୁଲ ପାର୍ଟ, ଆଉ ୟାଙ୍କୁ ରେସ୍ପେକ୍ଟ ଦେବା ପାଇଁ ଆମେ ରେଗୁଲାର ଇଣ୍ଟରଭାଲରେ ଆମେ ଗୋଟେ ପ୍ରୋସିଜିଓର, ଯେମିତି ମୁଁ କମିଶନରେଟ ପୋଲିସରୁ ଗୋଟେ ସ୍ମରଣୀୟ କାମକୁ ଦେବି, ସେମାନେ ଯେତେ ସବୁ ଗାଡ଼ିରେ ଯୋଉ ସିନିୟର ସିଟିଜେନ ସବୁ ଚଲାଉଛନ୍ତି ତାଙ୍କୁ ଗୋଟେ ଗୋଟେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯଦି ଦିଆଯିବ ତାଙ୍କୁ କମିଶନରେଟ ପୋଲିସରେ, ସିଏ ଗୋଟେ ଗୋଟେ ଷ୍ଟିକର ପ୍ରୋଭାଇଡ କଲେ ଯୋଉଠି ସିନିୟର ସିଟିଜେନ ରାଇଡିଂ ବୋଲି ଦିଆହେଲା।
ବଡ଼ ଅଙ୍କ।
ଯୋଉଟା ସାର୍ କହୁଥିଲେ ବ୍ୟାଙ୍କରେ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ଗୋଟେ ସେପାରେଟ ଲାଇନ ଦିଆଯାଇ ପାରିଲା ନାହିଁ, ୱେରାଜ ଅଲଗା ଜାଗାରେ କୋଉଠି କୋଉଠି କିଞ୍ଚିତ ମାତ୍ରା ଦିଆଯାଇଛି। କିନ୍ତୁ ଏଇଟା this is a minimum thing, it has to be produce for the senior citizens.
ନାଇଁ, ଠିକ ଅଛି, ଆମେ ବି ଦେଖୁଛୁ ବସ୍ରେ ବି ଲେଖା ହେଇଛି, କିନ୍ତୁ ତା ଦେହରେ କେବେ ଆମେ ବୟୋଜ୍ୟେଷ୍ଠ ଲୋକ ବସିଥିବା ଅବସ୍ଥାରେ ଦେଖୁନୁ, ସିନିୟର ସିଟିଜେନକୁ ପାଉନୁ ଆମେ, ଅନ୍ୟାନ୍ୟ ଲୋକ ଯୁବପିଢ଼ି ବସୁଛନ୍ତି।
ହଁ ଆଜ୍ଞା,
ତା ଉପରେ ବି ନଜର ରଖିବାର ବ୍ୟବସ୍ଥା ହେବା ଦରକାର। ଯୋଉ ବସ୍ ହଉ ବା ଅନ୍ୟାନ୍ୟ ଜିନିଷ ହଉ, ତାଙ୍କୁ ମଧ୍ୟ ପଚରାଯିବାର ଆବଶ୍ୟକତା ରହିଛି।
ନା ଦେଖନ୍ତୁ, ଏଇଟା ନିହାତି ଆପଣ ଯୋଉଟା କହୁଛନ୍ତି ମନିଟରିଂ ପାଇଁ ମୁଁ ମନା କରିବିନି, କିନ୍ତୁ ମନିଟରିଂ ଅପେକ୍ଷା ଗୋଟେ ଏଇ ଯୋଉ ଆମର ଯୋଉ ମୂଲ୍ୟବୋଧ ଜିନିଷ, ଯୋଉ ହ୍ୟୁମାନିଟେରିଆନ ମୂଲ୍ୟବୋଧ ଯୋଉଟା ଆମର ଗୋଟେ ରହିବା କଥା, ସେଇଟା କୋଉଠି ନା କୋଉଠି ମୁଁ ଭାବୁଛି ଆଜିକାଲିକା ଫ୍ୟାମିଲିର ଯୋଉ ଇଣ୍ଟ୍ୟୁସନ ଅଛି, ମା ବାପାଙ୍କର ଯୋଉ ଶିକ୍ଷା ଅଛି, ସେଠି କୋଉଠି ନା କୋଉଠି ଫେଲ୍ ମାରୁଛି।
ଠିକ ଅଛି, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ତ ଆସିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ବାପା ମାଙ୍କର ଶିକ୍ଷା କଥା ଶ୍ରୀଯୁକ୍ତ ଦାନି କହିଲେ, ତାରି ଉପରେ ବହୁତ ବଡ଼ କଥା ସେ କହୁଛନ୍ତି ଯେ ସମାଜରେ ପରିବର୍ତ୍ତନ ଆସୁଛି, ଲୋକଙ୍କ ଭିତରେ ପରିବର୍ତ୍ତନ ଆମେ ଦେଖୁଛୁ, ମାନସିକତାର ପରିବର୍ତ୍ତନ ଦରକାର ଅଛି।
ନିଶ୍ଚିତ
ସବୁଯାକ ଜିନିଷ ଅପୋଜିଟ୍ ଜିନିଷ, ପ୍ରାକ୍ଟିକାଲି କେତେ ପସିବଲ ଏଇଟା? ସଚେତନ କରିବା, ନିଜ ଭିତରୁ ବାହାରିବ, ଯୋଉ ମୂଲ୍ୟବୋଧ କଥା କୁହାଯାଉଛି, ସେଟା କେତେ ପସିବଲ ପ୍ରାକ୍ଟିକାଲି?
ନିଶ୍ଚିନ୍ତ ପସିବଲ୍ ହେଉଛି। କାରଣ ଦେଖନ୍ତୁ, ଆମ ଓଡ଼ିଶା କଥା, ଅନ୍ୟ ରାଜ୍ୟ କଥା ଦେଖନ୍ତୁ, ଯେମିତି ସାର୍ କହିଲେ ବସ୍ରେ ହେଉ ବା ବ୍ୟାଙ୍କରେ ହେଉ, ଅନ୍ୟ ରାଜ୍ୟରେ ବହୁତ ପରିବର୍ତ୍ତନ ଆସିଛି। କାହିଁକିନା ହେଲ୍ପେଜ୍ ଇଣ୍ଡିଆ ସବୁ ଜାଗାରେ କାମ କରୁଛି, ସବୁ ରାଜ୍ୟରେ। ଆମେ ଅନ୍ୟ ରାଜ୍ୟ ଦେଖିଛୁ, ଦିଲ୍ଲୀରେ ବି ଦେଖିଛୁ, ଆନ୍ଧ୍ରପ୍ରଦେଶରେ ବି ଦେଖିଛୁ, ବସ୍ରେ ଯଦି ସିନିୟର ସିଟିଜେନ୍ ଜଣେ ଯଦି ଆସୁଛନ୍ତି, ତାଙ୍କୁ ସେମାନେ ସିଟ୍ ଛାଡ଼ି ଦେଉଛନ୍ତି। ସେଠି ଲେଖା ସେମାନେ ମହିଳାମାନଙ୍କୁ ସିଟ୍ ଛାଡ଼ି ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ସେଟା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଯଦି ଆମେ ମାନସିକତା ଭାବରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା ଏବଂ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ।
ନାଇଁ, ଯୋଉ ନିର୍ଯାତନାର କଥା ଆପଣମାନଙ୍କର ସର୍ଭେ କହୁଛି, ମାନେ ଆପଣଙ୍କର ଫାଇଣ୍ଡିଙ୍ଗସ୍ ଆକ୍ଚୁଆଲି କ'ଣ କହୁଛି, କୋଉ କୋଉ କ୍ଷେତ୍ରରେ, କୋଉ କୋଉ ଜାଗାରେ କେମିତିଆ ଭାବରେ ନିର୍ଯାତିତ ହେଉଛନ୍ତି ଏମାନେ?
ଦେଖନ୍ତୁ, ନିର୍ଯାତନା ଆମେ ଯାହା କହୁଛୁ, ସେମାନେ ଅସମ୍ମାନ ହେଉଛନ୍ତି, ତାଙ୍କୁ ଠିକ୍ ଭାବରେ ସମ୍ମାନ ମିଳୁନାହିଁ। ସେମାନେ ସୋସାଇଟି ପାଇଁ ଦୀର୍ଘ ଦିନ ସେମାନେ କାମ କଲେ, ଏତେ ତାଙ୍କୁ ବଳିଦାନ ଦେଲେ, ତଥାପି ସେମାନେ ସମ୍ମାନ ପାଉନାହାନ୍ତି। ନିଜ ଘରରେ ସମ୍ମାନ ପାଉନାହାନ୍ତି, ସୋସାଇଟିରେ ସମ୍ମାନ ପାଉନାହାନ୍ତି। ସେମାନେ ଗୋଟେ ଅଲୋଡ଼ା ମାନେ ହେଇ ପଡ଼ିଛନ୍ତି ସମାଜ ପାଇଁ। ତାଙ୍କୁ ସିଏ ଗୋଟେ ଆମେ ତାଙ୍କୁ ଆଖିରେ ରଖିଥିଲୁ।
39% କ୍ଷେତ୍ରରେ ଆମେ ଯଦି ଦେଖିବା ବୋହୂମାନେ ନିର୍ଯାତନା ଦଉଛନ୍ତି, ପୁଅଙ୍କର ସଂଖ୍ୟା ବି ଆଗରେ ଅଛି।
ନିଶ୍ଚିତ ଆମେ ଗତ ବର୍ଷ ହିସାବରେ ଆମେ ଦେଖିବା, ଆଗରୁ ମହିଳାମାନେ ଅର୍ଥାତ୍ ବୋହୂମାନେ ଆଗରେ ଥିଲେ, କିନ୍ତୁ ଏ ବର୍ଷ ଯେଉଁ ସର୍ଭେ ଆସିଛି, ଏ ବର୍ଷ 52% ପୁଅମାନେ ହିଁ ବେଶୀ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କର ବୋହୂମାନଙ୍କର ସଂଖ୍ୟା କମିଯାଇଛି 34 ଭାଗକୁ। ତେଣୁ ଏଠି ଦେଖାଯାଉଛି ପୁଅ ବୋହୂ ଉଭୟ ଦାୟୀ ରହୁଛନ୍ତି ତାଙ୍କର ପରିବାର ପାଇଁ, ଯେଉଁ ବାପା ମାଆଙ୍କୁ ଠିକ୍ରେ ବ୍ୟବହାର କରୁନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି।
ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଅସୁବିଧା କୋଉଠି ରହୁଛି? ଗୋଟେ ଜେନେରେସନ ଗ୍ୟାପ୍ ରହିଯାଉଛି, ଏଜ୍ ଗ୍ୟାପ୍ ରହିଯାଉଛି, ଦି ପ୍ରକାର ମାନସିକତାରେ ପରିବର୍ତ୍ତନ ଆସିଯାଉଛି, କ'ଣ ଅସୁବିଧା?
ନାଇଁ, ଏଥିରେ ଏଜ୍ ଗ୍ୟାପ୍ ରହୁଛି, ଜେନେରେସନ୍ ଗ୍ୟାପ୍ ରହୁଛି, ଆଉ ଗୋଟେ ଦିଗ ରହୁଛି ମାନସିକତା। ଯେଉଁ ମାନସିକତା କ'ଣ, ଯେତେବେଳେ ଗୋଟେ ଛୋଟିଆ ଛୁଆଟିଏ ଜନ୍ମ ହେଉଛି, ଆମେ ତାକୁ ଆଦର ଯତ୍ନ କରୁଛେ, ତାର ଯେଉଁ ଗୁହମୂତକୁ ପୋଛି ଦେଉଛେ, ତାକୁ ଆମକୁ ଅମୃତ ତୁଲ୍ୟ ଲାଗୁଛି ଯେ ମୋ ଛୋଟ ଛୁଆଟେ ଗେଲ କରୁଛି, ମୁତି ଦେଲା, ହଗିଦେଲା, ତାକୁ ଆମେ ପୋଛି ଦେଉଛେ। କିନ୍ତୁ ବୟସ ଯେତେବେଳେ ଅତିକ୍ରାନ୍ତ କରି ଆସୁଛି, ସେତେବେଳେ ବୁଢ଼ା ହେଇଗଲା ପରେ ବା ବୁଢ଼ୀ ହେଇଗଲା ପରେ ଆମ ଗୋଡ଼ ହାତ ଆଉ ଚଳୁନି, ସେଇ ବେଡ଼୍ରେ ଆମକୁ ଝାଡ଼ା ଫେରିବାକୁ ପଡ଼ୁଛି, ପରିସ୍ରା କରିବାକୁ ପଡ଼ୁଛି। ବେଳେବେଳେ ଆଜିକାଲିକାର ଯେଉଁ ଝିଅମାନେ ଆସୁଛନ୍ତି ବୋହୂ ହେଇକିଣି, ଝିଅ ଯେତେବେଳେ ବୋହୂ ହେଇଯାଉଛି ସେତେବେଳେ ତାକୁ ଘୃଣା ଲାଗୁଛି। ସେଇ ଘୃଣା କ'ଣ ଯେ ମୁଁ ସେଇ ପୁତି ଗନ୍ଧମୟ ଜାଗାକୁ ଯାଇକିଣି ମୁଁ ସେ ବୁଢ଼ା ଶାଶୁ ଶ୍ୱଶୁରଙ୍କ ସେବା ଠିକ୍ରେ କରିପାରିବିନି।
ନାଇଁ, ତା ପୂର୍ବରୁ ଯୋଉ ଶାଶୁ ଶ୍ୱଶୁରଙ୍କ ସହିତ ବୋହୂର ସମ୍ପର୍କଟା ସେତେ ସୁଦୃଢ଼ ରହୁଛି କି? ଯଦି ରୁହନ୍ତା ବୋଧ ଏଇ ଜିନିଷ ହୁଅନ୍ତାନି।
ନା, ସୁଦୃଢ଼ ଆଗ କାଳରେ ଯାହା ଥିଲା ଏବେ ଆଉ ନାହିଁ। ତାର ଅନ୍ୟ ଦିଗ ହେଲା କ'ଣ ଯେ ଯେତେବେଳେ ଝିଅଟି ଆସୁଛି, ସେ ବହୁତ ପାଠ ପଢ଼ିକି ଆସୁଛି, ସେ ବି ଭାବୁଛି ମୁଁ ପୁଅ ସାଥିରେ ସକ୍ଷମ, ଏବଂ ପ୍ରକୃତରେ ମଧ୍ୟ ସକ୍ଷମ।
ହୁଁ
ଆଜିକାଲି ଯେଉଁଠି ପରୀକ୍ଷା ଦେଖନ୍ତୁ, ଚାକିରି ଦେଖନ୍ତୁ, ପୁଅମାନେ ଝିଅମାନେ ହିଁ ସବୁଠି ଅଗ୍ରଗାମୀ।
ହୁଁ
ଯେତେବେଳେ ଝିଅମାନେ ଅଗ୍ରଗାମୀ, ତାଙ୍କର କେଉଁଥିରେ ସେମାନେ କମି ନୁହନ୍ତି। ସେମାନେ ଚାହୁଁଛନ୍ତି ସୋସାଇଟିରେ ଯେ ମୁଁ କେମିତି ଗୋଟେ ଭଲ ସର୍ଭିସ୍ କରିବି, ଚାକିରି କରିବି, ମୁଁ ବି କିଛି ରୋଜଗାର କରିକି ମୋ ଗୋଡ଼ରେ ମୁଁ ଛିଡ଼ା ହେବି।
ହୁଁ
ଏ ସାଥି ସାଥି ତାର ଗୋଟେ ସେଲ୍ଫିସନେସ୍ ଡେଭଲପ୍ କରୁଛି। ଯେଉଁ ଘରେ ସେ ଜନ୍ମ ହେଇ ଆସିଥିଲା, ଯେଉଁ ବାପା ମାଆଙ୍କୁ ସେ ଏତେ ଦିନ ଧରିକି ମାନେ ତା ପାଖରେ ରହିଥିଲା, ତାର ଦୁର୍ବଳତା ରହୁଛି ଯେ ମୋ ବାପା ମା', ମୋ ପୁଅ ଝିଅ, ଏଇ ଯେଉଁ ମୋ ଭିତରେ ରହିଗଲା, ସେଟାକୁ ସେ ସ୍ପ୍ରେଡ୍ କରିପାରୁନି।
ହୁଁ
ଯଦି ଚାକିରି ନ କରିକି ଘରେ ଗୋଟେ ହାଉସ୍ ୱାଇଫ୍ ହେଇକି ରହିଥାନ୍ତା, ହୁଏତ କିଛି ମାତ୍ରାରେ ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ଝିଅମାନେ ତ ଆଜି ସବୁଥିରେ ଆଗୁଆ।
ହୁଁ
ଏଇଟା କ'ଣ ସମାଜ ତାକୁ ବନ୍ଦ କରିପାରିବ? କାହିଁକି ବନ୍ଦ କରିବ? ତେଣୁ ତା ପାଇଁ ଆମକୁ ଅଲ୍ଟରନେଟ୍ ସିଷ୍ଟମ୍ କରିବାକୁ ପଡ଼ିବ। ତାର ରାସ୍ତା ଅଛି, ଅନ୍ୟମାନେ ମାନେ ମୁଁ କହିବି ପଛରେ।
ଠିକ ଅଛି। ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାନି ଆପଣଙ୍କ ପାଖକୁ। ଯାହା ତଥ୍ୟ କହୁଛି, 44% କ୍ଷେତ୍ରରେ ପରିବାର କଥା ବାହାରକୁ ନ ଯିବ ବୋଲି ବାପା ମା ଚାହୁଁଛନ୍ତି ଏବଂ ଏଇ ଜିନିଷଟା ବହୁତ କଥା ଲୋକ କରୁଛନ୍ତି, କାରଣ 21% ୟା ଭିତରେ ଗୋଟେ ବଡ଼ କାରଣ ରହୁଛି ଭୟର। ଯୋଉ ଲୋକମାନେ କହିବାକୁ ବି ଇଚ୍ଛୁକ ସେମାନେ ବି ଆଗକୁ ଆସିପାରୁନାହାନ୍ତି। କ'ଣ ତାଙ୍କ ପାଇଁ ବ୍ୟବସ୍ଥା ଅଛି, କ'ଣ ପ୍ରାବଧାନ ଅଛି, ସେମାନେ କେମିତି ପାଟି ଖୋଲି ପାରିବେ?
ଆଜ୍ଞା, ଏଇଟା ଗୋଟେ ସାଧାରଣ କଥା। ଯେତେବେଳେ ଧୀରେ ଧୀରେ ବୟସ ବଢ଼ି ଚାଲିବ, ଗୋଟାଏ ଷ୍ଟେଜରେ ଆପଣ ଷ୍ଟାଗନେଟ୍ ହେଇଯିବେ, ଫ୍ୟାମିଲିର ଅନ୍ୟ ମେମ୍ବର ସମସ୍ତେ ଯିଏ ଯାହା ବାଟରେ ମୁଭ୍ କରୁଥିବେ।
ହୁଁ
ଆପଣଙ୍କର ଯଦି ତାମାନେ ୱାଇଫ୍ ନାହାନ୍ତି, ଆପଣ ଏକାକୀ ହେଇଯାଇଛନ୍ତି କିମ୍ବା ସେ ବିଧବା ହେଇଯାଇଛନ୍ତି ମହିଳା ଜଣକ, ତ ଆପଣଙ୍କର ଏକ୍ସପ୍ରେସନ୍ ପାର୍ଟଟା ଆପଣ କୋଉଠି କାହା ପାଖରେ ଆଉ ଏଡଜଷ୍ଟ କରିବେ? ପୁଅ ସେ ସକାଳ, ଆଜିକାଲି ଯୋଉ ମେକାନାଇଜ ଲାଇଫ୍ ହେଲା, ଆମେ ସେଥିରେ ପୁଅ ବୋହୂଙ୍କୁ ବି ଦୋଷ ଦେଲେ ହବନି। ସେ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଟ୍ରେଣ୍ଡ, ସେଇ ଟ୍ରେଣ୍ଡ ଦେଖିବେ ସେମାନଙ୍କର ଇଣ୍ଡିଭିଜୁଆଲ ପ୍ରେସର ଅଛି। ସେମାନେ ଇଣ୍ଡିଭିଜୁଆଲ ତାଙ୍କ କ୍ୟାରିୟର ପାଇଁ ସେମାନେ ବହୁତ, ଯୋଉଟା ସାର୍ ବି କହୁଥିଲେ, ମହିଳାମାନେ ତାଙ୍କ କ୍ୟାରିୟର ପାଇଁ ବହୁତ ସଜାଗ ଅଛନ୍ତି, ପିଲାମାନେ ତାଙ୍କ କ୍ୟାରିୟର, ତାଙ୍କ ଇନକମ୍ ୟାରି ଉପରେ ବହୁତ ଫୋକସ୍ଡ ଅଛନ୍ତି। କମ୍ପାନୀର ଏନାଦର ପ୍ରେସର ଅଛି। ସବୁ ପ୍ରାଇଭେଟାଇଜ କମ୍ପାନୀ ଆଜିକା ଯୁଗରେ ଆପଣମାନେ ଯାଉଛନ୍ତି, ଯୋଉ ପଲିଟିକାଲ ସିଷ୍ଟମରେ ଆମେ ବଞ୍ଚୁଛୁ, କୌଣସି ଚାକିରି କାହାରି ସ୍ଥିତି ବର୍ତ୍ତମାନ ନାହିଁ।
ହୁଁ
ସେଇ ସ୍ଥିତିରେ ଯୋଉ ଚାପ ପଡୁଛି, ସେଟା କୋଉଠି ନା କୋଉଠି ଏଇଠି ରିଫ୍ଲେକ୍ଟ ହବ ହିଁ ହବ। ତ ଏଇଟାକୁ ରିଲାକ୍ସ କରିବା ପାଇଁ ନିହାତି ଭାବରେ ଗୋଟେ ପ୍ରୋସିଜର ଆରମ୍ଭ କରିବା କଥା। ବିଭିନ୍ନ କମ୍ପାନୀ ମାନେ ନିହାତି ରିଲାକ୍ସ ପାଇଁ, ତାଙ୍କର ଜବ୍ ରିଲାକ୍ସମେଣ୍ଟ ପାଇଁ ମଝିରେ ମଝିରେ ଗୋଟେ ଗୋଟେ ସେସନ ନିଅନ୍ତି ବା ତାଙ୍କର ସେଇ ଭିତରେ ଗୋଟେ ଗୋଟେ କିଛି ଅଲଗା ଜିମ୍ ହଉ କିମ୍ବା ତାଙ୍କର ରିଫ୍ରେଶମେଣ୍ଟ କାଫେ ହଉ, ଏଇଭଳିଆ କରିଦିଅନ୍ତି ଯୋଉଠି ସେମାନେ ତାଙ୍କର ଜିନିଷଟାକୁ ଏକ୍ସଷ୍ଟ କରିଦିଅନ୍ତି। ବଟ୍ ହ୍ୱେରାଜ ଆପଣ ଯୋଉଟାକୁ 24/7 ଜଣେ ଭଦ୍ରଲୋକ ସିଏ ଘର ଭିତରେ ରହିଲା ଫର ଏକ୍ସାମ୍ପଲ, ତା କଥା କେହି ଶୁଣିବେ ନାହିଁ, ତ ସେଇ ଭଦ୍ରଲୋକଙ୍କ କଥାଟା ଶୁଣିବ କିଏ? ତ ସିଏ ଯେତେବେଳେ କାହାକୁ କହିବେ ତ ସିଏ କହିବ ହେ ମୁଁ ଚାଲିଲି। ଆପଣ ତାକୁ ଡାଇରେକ୍ଟଲି ନ କହିଲେ ବି ଇନଡାଇରେକ୍ଟଲି ତାକୁ ଆପଣ ତା ପାଖରୁ ଉଠିକି ପଳାଉଥିବେ। ତ ବର୍ତ୍ତମାନ situation it's coming like this. ତ ଏଇ ପରିପ୍ରେକ୍ଷୀରେ ନିହାତି ଗୋଟେ ଯୋଉ ମୋ କହିବା କଥା, ମୋର ପର୍ସନାଲିଟା ହେଉଛି ଗୋଟେ କୋଡିଆଲ ଆଟମୋସ୍ଫିୟର କୋଉଠି ନା କୋଉଠି ଆମେ ଲୁଜ୍ କରୁଛେ। ଆଉ ସେଇ cordial atmosphere only from again ଆଉ ଥରେ ମୁଁ କହିବି ଫ୍ୟାମିଲି ଲର୍ଣ୍ଣିଂ ହିଁ ଆସିବ। ଏଇଟା କୌଣସି କାନୁନ ବା କୌଣସି ଆୱାରନେସ୍ କୋଉଠି ଆସିପାରିବନି। ଫ୍ୟାମିଲିର ଯେତେ ସିନିୟର ଲୋକ ଅଛନ୍ତି ସେମାନେ ଛୁଆମାନଙ୍କୁ ଯେମିତି ଟିଚିଂସ୍ ଦେବେ, ତାଙ୍କୁ ଯେମିତି ସାଂସାରିକ ମୂଲ୍ୟବୋଧ କଥା ଶିଖେଇବେ, ଆଗାମୀ ଦିନରେ ସେହି ପିଲାମାନେ ସେହି ଜିନିଷଟାକୁ ହିଁ ରିଫ୍ଲେକ୍ଟ କରିବେ।
ଆମେ ମାଟି ପାତ୍ରଟିଏ ଯେମିତି ଗଢ଼ିବା, ଯେମିତି ଆକାର ଦେବା, ସେଇଟା ସେତେ ସୁନ୍ଦର ଭାବରେ ବାହାରକୁ ଆସିବ।
ଆଜ୍ଞା ଏଇଟା ହଁ
ଯିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଆପଣ ତ ଏତେ ଲୋକଙ୍କ ସହିତ କଥା ହେଇଛନ୍ତି, ସର୍ଭେ କଲାବେଳେ ଆପଣ ଏତେ ବୟୋଜ୍ୟେଷ୍ଠଙ୍କର ମତାମତ ନେଇଛନ୍ତି, ତାଙ୍କର କ'ଣ କହିବା କଥା? ସବୁଠୁ ଅଧିକ ଡର ତାଙ୍କୁ କୋଉ ଜିନିଷ ପାଇଁ? ବହୁତ ଜାଗାରେ ଆମେ ଦେଖୁ ପଇସା ପତ୍ର ଅଛି, ଘର ଦ୍ୱାର ଅଛି, ଜମିବାଡ଼ି ଅଛି, କିନ୍ତୁ ଏକାକୀ ଦମ୍ପତି ଏକା ହେଇଯାଉଛନ୍ତି।
ନାଇଁ, ତାଙ୍କର ବହୁତ ଲୋକ ଯେଉଁମାନେ ପ୍ରକାଶ କରିପାରୁନାହାନ୍ତି, ତାଙ୍କର ମନରେ ଘରେ ନିର୍ଯାତନା ହେଉଛନ୍ତି କିନ୍ତୁ ପ୍ରକାଶ କରିପାରୁନାହାନ୍ତି। ତାଙ୍କ ଭିତରେ ମନରେ ଗୋଟେ ଡର ଅଛି ଯେ ଆମେ ଯଦି ପ୍ରକାଶ କରିଦେଉଛେ ହୁଏତ ଯେଉଁ ପୁଅମାନେ ସେମାନେ ଦେଖୁଛନ୍ତି ଆଉ ଦେଖିବେ ନାହିଁ। ତେଣୁ ତାପରେ କମ୍ପ୍ଲେନ୍ କଲା ପରେ ସେମାନେ ଯିବେ କୁଆଡ଼େ? ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଯେମିତି ମିଳିବା କଥା, ତାଙ୍କୁ ଗୋଟେ ଆଶ୍ୱାସନା ମିଳିବା କଥା, ତାଙ୍କୁ କିଛି ସାହାଯ୍ୟ କରିବା କଥା, ସେମାନେ ସେଇଟା ଦେଖିପାରୁନାହାନ୍ତି।
ନାଇଁ, ଆପଣଙ୍କ ହିସାବରେ ସମସ୍ୟାର ସମାଧାନ କୋଉଠି?
ସମସ୍ୟାର ସମାଧାନ ଯେଉଁ ଆଇନଗତ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଯେମିତି ଆପଣଙ୍କ ପ୍ୟାରେଣ୍ଟସ୍ ମେଣ୍ଟେନାନ୍ସ ଆକ୍ଟ ସାର୍ ଯେମିତି କହିଲେ 2007, ତାକୁ ବ୍ୟାପକ ପ୍ରଚାର ପ୍ରସାର କରିବାର ଉଚିତ ରହିଛି ଏବଂ ପାରିବାରିକ ଭିତରେ ସୁସମ୍ପର୍କ ପାଇଁ କାଉନସେଲିଂର ଆବଶ୍ୟକତା ରହିଛି। ଯେମିତି ଆମେ ମାସିକ ଭତ୍ତା ଦେଉଛୁ, ଖାଲି ଭତ୍ତା ଦେଇକି ଛାଡ଼ି ଦେଉଛୁ, କିନ୍ତୁ ସେ ଦିଗରେ ଆମେ କେବେ ବି ସରକାରଙ୍କ ସ୍ତରରୁ ବା କୌଣସି ସ୍ତରରୁ ପ୍ରକାଶ କରାଯାଇଛି ସେଇ ବାର୍ଦ୍ଧକ୍ୟ ଭତ୍ତା ନେଇକି ସେ କ'ଣ କରୁଛି ଏବଂ ସେଇଟା ସେ ଖୁସି ଅଛି କି ନା ନାହିଁ ଏବଂ ପରିବାର ତାକୁ କିଭଳିଆ ଦେଖୁଛନ୍ତି, କିଭଳିଆ ସମ୍ମାନ ଦେଉଛନ୍ତି, ତେଣୁ ସେଇଟା ଆମେ କେବେ ଦେଖୁନେ। ସରକାର ଖାଲି ଭତ୍ତା ଦେଇକି ଛାଡ଼ି ଦେଉଛନ୍ତି। ତେଣୁ ସେଇଭଳିଆ ଯଦି ଆମେ କିଛି ସର୍ଭେ କରନ୍ତେ ବା ଆମର ଫିଡ଼ବ୍ୟାକ୍ କିଛି ନିଅନ୍ତେ, ହୁଏତ ଏଇଭଳିଆ ସମାଧାନ ହେଇପାରନ୍ତା।
ହେଇପାରନ୍ତା। ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିଛି କହିବା ପାଇଁ ଚାହୁଁଛନ୍ତି ବୋଧେ ଆପଣ?
ମୁଁ ଏ ବିଷୟରେ ଆଉ ଟିକେ ଅଧିକ କହିବାକୁ ଚାହୁଁଛି ଯେ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଆଇନ ଯେଉଁ ତିଆରି ହେଇଛି, ତା ଆକ୍ଟ ନାଁ ହେଲା Maintenance and Welfare of Senior Citizens and Parents। ଖାଲି ସିନିୟର ସିଟିଜେନ୍ କଥା ସେ ଲେଖୁନି, ଆଣ୍ଡ ପ୍ୟାରେଣ୍ଟସ୍ ତା ଭିତରେ ଅଛି, ପିତାମାତା, ସେ ବି ୟଙ୍ଗ ହେଇପାରନ୍ତି। ଏଇ ଯେଉଁ ଆକ୍ଟ ଅଛି 2007ରେ ତିଆରି ହେଇଥିଲା, 2009ରେ ଆମ ରାଜ୍ୟରେ ତାକୁ ପାରିତ କରାହେଲା, ରୁଲ୍ ତିଆରି ହେଲା ଏବଂ 2016ରେ ତାକୁ ରାଜ୍ୟ ସରକାର ଗ୍ରହଣ କଲେ ଏବଂ 2018ରେ ତାକୁ ବୁଝିବା ପାଇଁ ଯେଉଁ ସବ୍ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆହେଲା ସବ୍ ଡିଭିଜନ ଏରିଆରେ, ସେଇଟାକୁ କାର୍ଯ୍ୟକାରୀ ହେଲା ଏଇ 18ରେ। ଆପଣ ଦେଖନ୍ତୁ 7ରୁ 18 ବର୍ତ୍ତମାନ ଏଇ ଯେଉଁ କନସିୟସନେସ୍, ତାଙ୍କୁ ଯେଉଁ ଜାଣିବା ପାଇଁ ଯେଉଁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆଗ ତ କହିଛନ୍ତି ଆମ ବନ୍ଧୁମାନେ କହିଦେଇଛନ୍ତି ଯେ ସେମାନେ ଇଚ୍ଛା କରୁନାହାନ୍ତି ତାଙ୍କ ଆଗରେ ବଞ୍ଚିଥିଲା ବେଳେ ତାଙ୍କ ପୁଅ ବୋହୂ ଯାଇକିନି ଜେଲ୍ ଭିତରେ ରୁହନ୍ତୁ ବା ନିର୍ଯାତିତ ହୁଅନ୍ତୁ, ଇଏ ତ ଗୋଟେ ଦିଗ ସେମାନେ ମନେ ମନେ ଭାବୁ।
ନାଇଁ, ଠିକ ଅଛି। ଆଉ ଗୋଟେ ଜିନିଷ ଏଇଠି ଆସୁଛି।
କିନ୍ତୁ ଏଇ ଯେଉଁ ଆଇନରେ ଅଛି ଯେ ତାଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ହେବ, ପୋଲିସ ପ୍ରୋଟେକ୍ସନ୍ ଦିଆଯିବ, ଡିଟେଲ୍ସ ରଖାହେଇଛି ସେ ଆକ୍ଟ ଉପରେ ଏବଂ ତାଙ୍କୁ ଏଇ 2018ରେ
ନାଇଁ, ପ୍ରପରଲି ଏସବୁ ଜିନିଷ ହେଇପାରୁଛି କି? ମ୍ୟାନ୍ ପାୱାରର ଆମର ଅଭାବ ରହିଛି, ବହୁତ ଗୁଡ଼ାଏ ଜିନିଷ ଅଭାବ ରହିଛି।
ହେଇପାରୁନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ଅବହେଳିତ କଥା ଆସୁଛି, ଅବହେଳା କଥା ଆସୁଛି, ସେଇଠି କୋଉଠି ନା କୋଉଠି ତାକୁ ଅବହେଳା ନ ଭାବିକିରି କେମିତି ବର୍ତ୍ତମାନର ସୋସାଇଟି ସହିତ ପିଲାଙ୍କ ସହିତ ତାଳ ଦେଇ ଆଉ ଟିକେ ଆଗକୁ ବଢି ହେବ, ମାନସିକତାରେ ନିଜର ପରିବର୍ତ୍ତନ କରି ଟିକେ ଆଡଜଷ୍ଟ କରିବା, ସେଇ ଜିନିଷ ହେଇପାରନ୍ତା?
ଏକଦମ ଯାହା ଆପଣ କହିଲେ ଯେ କିଛି ଦୋଷ ମଧ୍ୟ ବରିଷ୍ଠ ନାଗରିକ ପିତାମାତାଙ୍କର ବି ରହୁଛି ତାଙ୍କ ମନ ଭିତରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯେତେବେଳେ ମଣିଷର ଜୀବନ କାଳ ବଢ଼ି ବଢ଼ି ଯାଉଛି, ତାର ଯେଉଁ ସୂକ୍ଷ୍ମ ତନ୍ତ୍ରୀ ମୁଣ୍ଡ ଭିତରେ ଅଛି, ଯେଉଁଟାକୁ ସାଇକୋଲୋଜିଷ୍ଟ ମାନେ କହିପାରିବେ, ଡକ୍ଟରମାନେ ବି କହିପାରିବେ, ସେ ବି ବାର୍ଦ୍ଧକ୍ୟ ଆସିଯାଉଛି, ସିଏ ଆଉ ବୁଝିବା ଢଙ୍ଗରେ ନାହିଁ। ତେଣୁ ଅନେକ ଜାଗାରେ କ'ଣ ହେଉଛି, ଯେଉଁ ଜିଦଖୋର ମନୋଭାବ ପିତାମାତାଙ୍କର ବା ବୁଢ଼ାବୁଢ଼ୀଙ୍କର, ସେ ବି ପିତା ପୁଅ ଝିଅଙ୍କ ପୁଅ ବୋହୂଙ୍କ ଉପରେ ତାଙ୍କର ବି ଗୋଟେ ଜିଦ୍ ବଢ଼ାଇ ଦେଉଛି। ତେଣୁ ଗୋଟେ ପରସ୍ପର ସହିବାର ଶକ୍ତି କମିଯାଉଛି।
ବରିଷ୍ଠ ନାଗରିକ ତ କମିଯାଉଛି, କିନ୍ତୁ ୟଙ୍ଗ ଲୋକଙ୍କର ବି କମିଯାଉଛି।
ନିହାତି ଭାବରେ ସମସ୍ତଙ୍କର ଧୈର୍ଯ୍ୟ ଶକ୍ତି କମି ଯାଉଛି। ତାରି ଭିତରେ ଗୋଟେ ବଡ଼ କଥା ଆସୁଛି। କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା, ତାର ଗୋଟେ ପପୁଲାର ଡାଇଲଗ ଥିଲା, ଓଡ଼ିଆରେ କହିବା ପାଇଁ ଚାହିଁବି। ଏମିତିଆ କୁହାଯାଉଥିଲା ଯେ ଯଦି ପୁରୁଣା ଜିନିଷକୁ ତୁ ଯେବେଠାରୁ ଜାବୁଡ଼ି ଧରିବୁ, ସେବେଠାରୁ ଭାବିବୁ ଯେ ତୁ ପୁରୁଣା ହେଇଯାଇଛୁ। ମାନସିକତାରେ ସମସ୍ତଙ୍କର ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ବାପା ମା ସବୁବେଳେ ବାପା ମା, ନିଜର ହୁଅନ୍ତୁ ବା ଆଉ କାହାର ହୁଅନ୍ତୁ, ସମ୍ମାନ ଦିଅନ୍ତୁ, ଟିକେ ଭଲ ପାଆନ୍ତୁ। ଏହି ଆଶା ସହିତ ଆଜିର ଆମର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଆମ ସହିତ ଆଜି ଯୋଗ ଦେଇଥିଲେ ଯୁଗଳ କିଶୋର ସାହୁ ଥିଲେ ସାଧାରଣ ସମ୍ପାଦକ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର, ରଞ୍ଜୟ କୁମାର ଦାସ ଥିଲେ ହେଲ୍ପେଜ୍ ଇଣ୍ଡିଆର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ଏବଂ ଚନ୍ଦ୍ରନାଥ ଦାନୀ ଥିଲେ ମାନବାଧିକାର କର୍ମୀ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।